ଶୀତ ଦିନ ଆସିଲେ ବଢ଼ିଟା ନିଶ୍ଚିତ ସମସ୍ତଙ୍କ ଘରେ ତିଆରି ହୁଏ, କାହିଁକିନା ଶୀତ ଦିନରେ ବଢ଼ିଟା ବହୁତ ଭଲ ହୁଏ। କିନ୍ତୁ ଆଜି ମୁଁ ବଢ଼ି ତିଆରି କରିବିନି। ରୁହନ୍ତୁ, ଆପଣ ତ ଖାଲି ଶୀଘ୍ର ଶୀଘ୍ର ଭାବୁଛନ୍ତି ବଢ଼ି ହେବ, କ'ଣ ବଢ଼ି ହେବ। ରହୁନାହାନ୍ତି, ଏଇ ବିରିରେ ଆଜି ଆମେ ଅଲଗା ଗୋଟେ ଜିନିଷ ବନେଇବା। ତ ବିରି ତ ମୁଁ ବଢ଼ି ପାଇଁ ବନେଇନି, ଏଇଟା ପକେଇ ନଥିଲି, କିଛି ଅଲଗା ପାଇଁ ପକେଇଥିଲି। ତ ଅଳ୍ପ ଥିଲା ତ ବିରି, ବହୁତ ଦିନ ହେଲା ରଖିଲିଣି। ଆଉ ଯେବେଠୁ ମାନେ ପ୍ରଥମାଷ୍ଟମୀ ଆସିଥିଲା, ତ ସେବେଠୁ ବିରି ଆସିଥିଲା ଆମର ଏଣ୍ଡୁରି ପିଠା ପାଇଁ, ଆଉ ବିରି କିଛି ରହିଯାଇଥିଲା। ବିରି ନଷ୍ଟ ହେବା ପୂର୍ବରୁ ମୁଁ ଭାବିଲି ୟାକୁ ଆଜି ଗୋଟେ ଜିନିଷ ବନେଇବି। ତ ସେଥିପାଇଁ ମୁଁ ମୋର ବିରିକୁ ପାଣିରେ ପକେଇ କାଲିଠୁ ରଖିଦେଇଥିଲି। ତ ସକାଳୁ ସକାଳୁ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି, ଟିକେ ମାନେ ବେଶୀ ପତଳା ନୁହଁ, ଟିକେ ହାଲକା ମୋଟାଳିଆ କରିକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଭଲ ଭାବରେ ୟାକୁ ଫେଣ୍ଟିବା, ଯେମିତିକି ଆର କଲର୍ ପୁରା ହ୍ୱାଇଟ୍ ହେଇଯିବ। ଯେମିତି ବିରି ଆମର ବଢ଼ି ପାଇଁ ଯେମିତି ପାରିଲା ବେଳେ ଫେଣ୍ଟନ୍ତି, ତ ସେମିତି ଆମେ ଫେଣେଇବା। ଏଟାକୁ ଫେଣିଲେ ସେତେ ଯେଉଁ ଜିନିଷଟା ଆମେ ବନେଇବା, ସେଇଟା ସେତେ ଭଲ ହେବ। ତ ଦେଖିପାରୁଥିବେ, ଏଇଟା କେତେ ହ୍ୱାଇଟ୍ ହେଇଯାଇଛି ଆଉ କେତେ ଡବଲ୍ ହେଇଯାଇଛି। ତ ଏଇଟା ଆମେ ରଖିଦେବା ମାନେ 8 ଘଣ୍ଟା ପାଇଁ। ତ ଏଇଟା ଶୀତ ଦିନ ଯେହେତୁ ଟିକେ ଫୁଲିବାରେ ଲେଟ୍ ହେଉଛି, ଗରମ ଦିନ ହେଲେ ବେଶୀ ଭଲସେ ଫୁଲିଯିବ। ତ ଦେଖନ୍ତୁ, 8 ଘଣ୍ଟା ପରେ ସନ୍ଧ୍ୟାବେଳେ ମୁଁ ସେଥିରେ କିଛି ସୁଜି ଦେଇଦେଇଛି, ଆଉ ସେଥିରେ ଟିକେ ଲୁଣ ଆଉ ଜିରା ଦେଇଛି, ଆଉ ଟିକେ ଧନିଆ ପତ୍ର, ଆପଣ ଭୁର୍ସଙ୍ଗ ପତ୍ର ବି ଦେଇପାରିବେ। ଏଠି ଅଦା ଛେଚା ଟିକେ ଦେଇଛି। ଦେଇକି ଭଲସେ ଏକୁ ଆମେ ଏବେ ଫେଣ୍ଟି ନେବା, ଯେମିତିକି ସୁଜିଟା ଭଲସେ ଟାଣି ନେବ। ତାର ଯେତିକି ପାଣିଆ ହେଇଯାଇଥିବ ଯଦି ଆମର ବିରିର ଆଣଟି, ତାହେଲେ ସୁଜି ଟାଣି ନେବ। ଏକୁ କିଛି ସମୟ ପାଇଁ ରଖିଦେବା। ତାପରେ ଏପଟରେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ, ସିଝା ଆଳୁ, ଧନିଆ ପତ୍ର, ଟମାଟୋ, ଅଦା ରସୁଣର ଛେଚା, ତା ସହିତ ପିଆଜ କଟା। ତ କଢ଼େଇ ଏପଟରେ ବସି ସାରିଲା ପରେ ତ ସେଥିରେ ଟିକେ ଅଳ୍ପ ତେଲ ଦେବି, ଯେମିତି ମାନେ ଛଣାଛଣି ପାଇଁ ନୁହଁ। ଅଳ୍ପ ତେଲ ଦେଇକି ସେଥିରେ ଟିକେ ଜିରା ଦେଇଦେଇଛି, ଆଉ ସେଥିରେ ଅଳ୍ପ ପିଆଜ ଯେତିକି କାଟିକି ରଖିଥିଲି, ତ ସେକୁ ପକେଇକି ସେଥିରେ ଅଦା ରସୁଣର ଛେଚା ପକେଇଦେବା। ଅଦା ରସୁଣ ଛେଚା ଟିକେ ଭଲସେ ହେଇ ଆସିଲା ପରେ, କଞ୍ଚା ଗନ୍ଧ ପଳେଇଲା ପରେ ସେଥିରେ ଆମେ ଟମାଟୋ ପକାଇଦେବା କଟା ହେଇକି ରହିଥିବା, ଆଉ ତା ସହିତ ଆମେ ଏଠି ଧନିଆ ପତ୍ର ବି ପକାଇଦେବା। ପକାଇକି ଭଲସେ ଟିକେ କଷି ନେବା। ଏଇ ଟାଇମ୍ରେ ଆମେ ମସଲା ଗୁଣ୍ଡ ବି ପକାଇଦେବା, ଯେତିକି ଆମର ଗରମ ମସଲା ଆଉ ଚିକେନ୍ ମସଲା ଆଉ ଜିରା ଗୁଣ୍ଡ, ଏମିତି ବେସିକ୍ ମସଲା ଆପଣମାନେ ପକାଇ ପାରିବେ। ତ ମୁଁ ଏଥିରେ ପକାଇକି ଟିକେ ପାଣି ପକାଇଦେଲି, ଯେହେତୁ ମସଲା ପୋଡ଼ିଯିବ ନହେଲେ। ତ ପକାଇକି କିଛି ସମୟ ଘାଣ୍ଟି ଦେଲି, ଯେମିତିକି ଆମର ଟମାଟୋଟା ଟିକେ ଲୁଣ ପଡ଼ିଲା ଯେହେତୁ ସେ ନରମ ହେଇ ଆସିବ। ତାପରେ ଆଳୁକୁ ଟିକେ ଚକଟିକି ରଖିଥିଲି, ସିଝା ଆଳୁକୁ, ତାକୁ ପକାଇକି ଯେମିତି ଆଳୁ ବଘରା ହୁଏ ସେମିତିକା ଆମର ଏପଟରେ ଆଳୁ କଷିଦେବି। ମୁଁ ମୋ ପୁଅକୁ ଧରିକି ହିଁ କରୁଥିଲି, କାହିଁକିନା ସେ ମାନେ ସନ୍ଧ୍ୟାବେଳେ ଶୋଇନଥିଲା ଆଉ ମୋତେ କହିଲା, "ମାମା, ମୋତେ ଧରିକି କ'ଣ କରୁଛ କର, ମୋତେ ଟିକେ ଦେଖାଅ।" ତ ତାକୁ ଦେଖେଇକି ମୁଁ ଏମିତି କରୁଥିଲି। ଆଉ ଏମିତି ତାକୁ ଟିକେ କହିଲି, ଟିକେ ତଳକୁ ଓହ୍ଲେଇ ପଡ଼ିଲୁ, ମୁଁ ଟିକେ ଏଇଟା କାଢ଼ିଦିଏ। ସେ ଓହ୍ଲେଇ ପଡ଼ିଲା ଯେମିତି ମୁଁ କାଢ଼ିଦେଲି। ଆଉ କାହିଁକିନା ସେ ଛୁଆଙ୍କୁ ଧରିକି ଟିକେ ତଳ ଲାଗିଗଲା ନା ସେ ମାନେ ଯେଉଁ ପୁରଟା କରିଥିଲି, ତ ସେଥିପାଇଁ ଆଉ ତାକୁ ଓହ୍ଲେଇକି କଲି। ତ ଏପଟେ ଚାଲନ୍ତୁ ଏବେ ପୁରର ପ୍ରସ୍ତୁତି କରିବା। ତ ଯେଉଁ ଆମର ପୁର ଗୁଡ଼ା ଥଣ୍ଡା ହେଇଗଲା ପରେ ଏପଟରେ କଢ଼େଇରେ ତେଲ ମୁଁ ଗରମରେ ରଖିଦେଇଛି ରିଫାଇନ୍ ତେଲ ଛାଣିବା ପାଇଁ। ଆଉ ଯେମିତି ଆମର ମଣ୍ଡା ପିଠା ହୁଏ, ମଣ୍ଡା ପିଠାକୁ ତ ଆମେ ଏମିତି ମଝିରୁ କଣା କରିକି କରନ୍ତି, କିନ୍ତୁ ଏଇଟା ତ ବହୁତ ନରମ ହେଇଥାଏ ନା, ତ ସେଥିପାଇଁ ତଳେ ଗୋଟେ ପରସ୍ତ ପାଣି ହାତ ହେଇକି ତା ଉପରେ ରଖିବା ଆମେ ପୁର, ତା ଉପରେ ପୁଣି ସେ ଆଣ ଦେଇକି ଭଲସେ ତାକୁ ସେଟ୍ କରିଦେବା। କରିସାରିଲା ପରେ ଏଟାକୁ ହାଇ ଫ୍ଲେମ୍ରେ କରିବାନି। ହାଇ ଫ୍ଲେମ୍ରେ ଯଦି କରିବା ତାହେଲେ ଭିତର କିଛି କଞ୍ଚା ଥିବ ଆଉ ଉପରକୁ ପୋଡ଼ିଯିବ। ତେଣୁ ଏକୁ ମିଡ଼ିୟମ୍ ଫ୍ଲେମ୍ରେ, ମାନେ ତେଲ ପୁରା ଗରମ ରହିବ, ଆଉ ଗରମ ହେଇସାରିଲା ପରେ ତେଲଟା ତାପରେ ମିଡ଼ିୟମ୍ କରିଦେବା। ତାପରେ ଏଟାକୁ ଛାଣିବା, ନଉଟେଇ ନଉଟେଇ ଉଲଟ ପାଲଟ କରୁଥିବା। ତାପରେ ଦେଖନ୍ତୁ, ଆମର ହେଇଗଲା ଗୋଟେ। ତ ସେଇ ହିସାବରେ ସବୁ ଆମେ ସେମିତିକା କରିବା। ଦେଖନ୍ତୁ, ମୁଁ ଆଉ ଥରେ ବି କହିଦେଉଛି, ହାତରେ ଟିକେ ପାଣି ଲଗେଇଦେବି, ତାପରେ ଟିକେ ପତଳା ପରସ୍ତ ଗୋଟେ ନେଇଯିବି ଆମର ଯେଉଁ ବିରିର ଆଣକୁ। ତ ତାପରେ ଟିକେ ଗୋଲ କରି ରଖିଥିବା ଆମର ଯେଉଁ ଆଳୁ ଚକଟାର, ତାକୁ ଦେଇସାରିଲା ପରେ ତା ଉପରେ ବିରି ଆଣଟାକୁ ଏମିତି ଦେଇକି ଭଲସେ ଚାରିପଟୁ ମାନେ କଭର୍ କରିଦେବି, ଯେମିତି ଯେଉଁ ଆମର ଭିତର ପୁରଟା ଭଲସେ ଆଉ ଦେଖାଯିବନି ବାହାରକୁ। ତାପରେ ପାଣି ହାତ ମାରିକି ଏମିତି ସେଟ୍ କରିନେବି। ଆପଣ ଚାହିଁଲେ ଏଟାକୁ କଦଳୀ ପତ୍ରରେ ରଖି କରିପାରିବେ, ନହେଲେ ଏମିତି ପାଣି ହାତ ମାରିକି ବି କରିପାରିବେ। ନଚେତ ଆପଣ ରିଫାଇନ୍ ଜରି ହଉ, ସେଥିରେ ବି ଏମିତି କରିକି କରିପାରିବେ। ତ ଆପଣ ଯଦି ଚାହିଁବେ, ଏଥିରେ ଆପଣ ଅଲଗା କିଛି ମଝିରେ ଯେଉଁ ମୁଁ ଆଳୁ ପୁର ଦେଇଛି, ଆପଣ ଚାହିଁଲେ ସେଥିରେ ଆପଣ ପନିର ପୁର ଦେଇପାରିବେ, ଚିକେନର ପୁର ଦେଇପାରିବେ। ତ ଚିକେନ ପୁରଟା ଆହୁରି ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଯେହେତୁ ଏଇଟା ଭେଜ୍ ବାରରେ କରୁଥିଲି, ତ ଏଇଟାକୁ ମୁଁ ଆଳୁ ଦେଇକି କଲି। ଆପଣ ଚିକେନ୍ ଆଉ ଆଳୁ ବି ଟିକେ ଅଳ୍ପ ପକାଇବେ ଆଉ ସେଇ ପୁରଟା ବହୁତ ଭଲ ହେବ। ଦେଖନ୍ତୁ, ମୁଁ ସବୁ ଛାଣିଦେଲି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି ନା? ଏଇଟା ତ ଆମର ଗୋଟେ ଖାଇଲେ ପେଟ ପରିଯିବ। କ'ଣ କହୁଛନ୍ତି, ଠିକ୍ କଥା ନା ନାହିଁ? ତ ଏଥିପାଇଁ ଆକୁ ଚଟଣି କେବଳ ଦରକାର, କୌଣସି ତରକାରୀ ଆଉ ଘୁଗୁନି ଦରକାର ନାହିଁ। ଦେଖିପାରୁଥିବେ ଏଇଟା କେତେ କ୍ରିସ୍ପି, ମୁଁ କାଟିଲା ବେଳକୁ ଜଣାପଡ଼ିଯାଉଛି। ଆଉ ଭିତରେ ବି ଭଲ ଭାବରେ ସବୁ ହେଇଯାଇଛି, ଦେଖିପାରୁଥିବେ ଆପଣ। ଆଉ ପୁର କେତେ ସୁନ୍ଦର ଦେଖାହେଉଛି, ଦେଖିଲେ ତ? ଆଉ ଏମିତି ଘରେ ବନେଇକି ଆପଣ ଥରେ ଖାଆନ୍ତୁ, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଏଇ ମସଲା ବରା ପୁରବାଲା ଯେଉଁ ଆମର ବରା କେଉଁ ଜାଗାରେ ଫେମସ୍, ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଆଉ ବହୁତ ଟେଷ୍ଟି ଆଜି ବି ହେଇଥିଲା। ପ୍ରଥମେ ପ୍ରଥମେ ଯେତିକି ଛାଣିଲି, ତାକୁ ନେଇକି ବାପାଙ୍କୁ ଆଉ ଗୁଡୁକୁ ଦେଇ ଆସିଥିଲି। ଆଉ ଯାହା ସବୁ ଛାଣିଥିଲି, ବାପା କହିଲେ ମୋର ସେତିକିରେ ହେଇଗଲା, ଆଉ ମୁଁ ବସିକି ଏକୁଟିଆ ଖାଇଦେଲି। ଆପଣମାନେ ବି ଘରେ ବନାନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।